ଫ୍ରେଣ୍ଡସ୍, ପ୍ରାଚୀନ ପୁରାତନ ମୁଦ୍ରାମାନଙ୍କ ମଧ୍ୟରେ ଏଭଳି କିଛି ବିଶେଷ ଧରଣର ମୁଦ୍ରା ଅଛନ୍ତି, ଆପଣ ଯଦି ତାକୁ ନେଇକରି କୌଣସି ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ ଆଡ଼କୁ ଲକ୍ଷ୍ୟ କରି ଦେଖାନ୍ତି, ତେବେ ସେ ଉଡ଼ାଜାହାଜଟିକୁ ଭୂପୃଷ୍ଠକୁ ଟାଣିଥାଏ ଏବଂ ଯଦି ତାକୁ କୌଣସି ଚଳନ୍ତା ଟ୍ରେନ୍ ପାଖରେ ଦେଖାଯାଏ, ଟ୍ରେନ୍ଟି ଯେତେ ଜୋରରେ ଯାଉଥାଉ ନା କାହିଁକି, ତାର ଗତିପଥକୁ ସମ୍ପୂର୍ଣ୍ଣ ରୋକି ଦେଇଥାଏ। ଏବଂ ତାକୁ ଯଦି ନେଇକରି କୌଣସି ମୋଟର ଯାନର ଇଞ୍ଜିନ୍ ପାଖରେ ରଖିଦିଆଯାଏ, ସେ କାର୍ ହଉ ବା ବସ୍ ହଉ, ଶତ ଚେଷ୍ଟା କଲା ପରେ ମଧ୍ୟ ଇଞ୍ଜିନ୍ ଆଉ ଷ୍ଟାର୍ଟ ହୁଏ ନାହିଁ। ଏହି ପୁରାତନ ମୁଦ୍ରାମାନଙ୍କର ଯେଉଁ ଚୁମ୍ବକୀୟ ଶକ୍ତି, ମ୍ୟାଗ୍ନେଟିଜିମ୍ ପାୱାର ଏତେ ତୀବ୍ର, ଯେକୌଣସି ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରି ହୋଇଥାଏ। ଏହାକୁ ଦୃଷ୍ଟିରେ ରଖିକରି ଏବେ ମଧ୍ୟ ଆପଣଙ୍କର ଏକ ବିଶେଷ ଧରଣର ମୁଦ୍ରା, ଯାହାକି ହନୁମାନ ମୁଦ୍ରା, ବୈଷ୍ଣୋଦେବୀଙ୍କର ଛବି ଥିବା ମୁଦ୍ରା ପାଇବା ପାଇଁ ଲୋକମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ ଜାରି ରଖୁଛନ୍ତି। ଏହି ମୁଦ୍ରାମାନଙ୍କୁ ନେଇକରି ଆପଣଙ୍କର ଅନେକ ୱେବସାଇଟ୍, ଅନଲାଇନ୍ ଷ୍ଟୋର ଏସବୁରେ ମଧ୍ୟ ପ୍ରବଳ ଭିଡ଼ ଜମୁଥିବାର ଲକ୍ଷ୍ୟ ମଧ୍ୟ କରାହେଉଛି ଏବଂ ଏହାକୁ ନେଇକରି ଅନେକ ଗୁଜବ, ହେରଫେର ଘଟଣା ଆପଣମାନଙ୍କ କାନକୁ ମଧ୍ୟ ଆସୁଥିବ। ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଏହି ପୁରାତନ ପ୍ରାଚୀନ ମୁଦ୍ରାମାନଙ୍କ ସମ୍ପର୍କରେ ଉପକାରୀ ସମ୍ମୋହନ ବଶୀକରଣର ପ୍ରୟୋଗ ବିଧି କହିବି, ଯାହାକୁ କି ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଉନ୍ନତି ଘଟିବ। ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପୁରାତନ ପ୍ରାଚୀନ ମୁଦ୍ରାମାନଙ୍କ ମଧ୍ୟରେ ଆପଣମାନଙ୍କର ଯେ ସମସ୍ତ ମୁଦ୍ରା ଏଇଭଳି ଚମତ୍କାର ଦେଖାଏ ତା ନୁହେଁ। ଆପଣଙ୍କର ଏକ ବିଶେଷ ଧରଣର ସବୁ ମୁଦ୍ରା ଅଛି, ଯେଉଁମାନଙ୍କର କି ଏଭଳି ମ୍ୟାଗ୍ନେଟିଜିମ୍ ପାୱାର ବା ଚୁମ୍ବକୀୟ ଶକ୍ତି ତୀବ୍ର ହୋଇଥାଏ। ଏଇଭଳି ତମ୍ବାରେ ନିର୍ମିତ କୌଣସି ପୁରାତନ ମୁଦ୍ରା ଆପଣମାନେ ପାଆନ୍ତି କିମ୍ବା ଆପଣମାନଙ୍କ ପାଖରେ ଥାଏ, ତା ଦେହରେ ମଧ୍ୟ ଅତ୍ୟନ୍ତ ତୀବ୍ର ଚୁମ୍ବକୀୟ ଶକ୍ତି ଥାଏ, ଯେଉଁ ଚୁମ୍ବକୀୟ ଶକ୍ତି କି ମହାଲକ୍ଷ୍ମୀଙ୍କୁ ଆକର୍ଷଣ କରେ, ସମ୍ମୋହନ ବଶୀକରଣ କ୍ରିୟାକୁ ତ୍ୱରାନ୍ୱିତ କରେ। ଆପଣଙ୍କୁ ଯିଏ ବି ଦେଖନ୍ତି, ତତ୍କାଳ ମୋହିତ ବଶୀଭୂତ ହୁଅନ୍ତି। ପ୍ରେମ କ୍ଷେତ୍ର ହେଉ, କୌଣସି ଉପରିସ୍ଥ ଅଫିସର ହୁଅନ୍ତୁ, ବ୍ୟବସାୟ ବାଣିଜ୍ୟ ହେଉ, ଏହାଦ୍ୱାରା ଆପଣଙ୍କର ଅତ୍ୟନ୍ତ ଲାଭ ହୋଇଥାଏ। ଆପଣ କ'ଣ କରିବେ ନା, ଯଦି ଏଇଭଳି ପୁରାତନ ତମ୍ବା ପଇସା ଆପଣଙ୍କ ପାଖରେ ଥାଏ, ତାର ମ୍ୟାଗ୍ନେଟିଜିମ୍ ପାୱାରକୁ ପୁନର୍ବାର ଫେରାଇ ଆଣିବା ପାଇଁ ଅରିଜିନାଲ ସୋରିଷ ତେଲ, ଘଣାରେ ପେଶା ହୋଇଥିବା ଅରିଜିନାଲ ସୋରିଷ ତେଲକୁ ଅଳ୍ପ କିଛି ସଂଗ୍ରହ କରିବେ ଏବଂ ସେଥିରେ ଆପଣଙ୍କର ଏଇ ପୁରାତନ ପ୍ରାଚୀନ ତମ୍ବା ମୁଦ୍ରାକୁ ବୁଡ଼େଇକି ରଖିବେ। 24 ଘଣ୍ଟା ଏଇଭଳି ସେଠିକି ରଖିଲା ପରେ ତାର ଯେତିକ ଚୁମ୍ବକୀୟ ଶକ୍ତି ଅପହୃତ ହେଇଥିବ, ତା ପୁନର୍ବାର ଫେରିଆସିବ। କୌଣସି ଗୋଟେ କଳା ଫିତା ସାହାଯ୍ୟରେ ଏଇ ପୁରାତନ ମୁଦ୍ରାକୁ ମାଳା ହିସାବରେ କରି ଯଦି ବେକରେ ଲମ୍ବଉଛନ୍ତି କିମ୍ବା ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧିବେ, ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ଯାନବାହନ ଦୁର୍ଘଟଣାରୁ ଆପଣଙ୍କୁ ରକ୍ଷା କରିଥାଏ। ଅକାଳ ମୃତ୍ୟୁ ଆପଣଙ୍କ ପାଖକୁ ଆସେ ନାହିଁ ଏବଂ ବିଶେଷ କରି ଯେଉଁମାନଙ୍କର ବଜ୍ରପାତର ଭୟ ଥାଏ, ଏହାଦ୍ୱାରା ସେମାନେ ରକ୍ଷା ପାଇଥାନ୍ତି। ଏତଦ୍ ବ୍ୟତୀତ ଏହା ଦେହରେ ରହିଲା କ୍ଷଣି ଆପଣମାନେ ଯେକୌଣସି ସ୍ଥାନକୁ ଯିବେ, ଆପଣଙ୍କର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଫୁଟି ଉଠିଥାଏ। ଆପଣଙ୍କ କଥାର ଏକ ସ୍ୱତନ୍ତ୍ର ଗୁରୁତ୍ୱ ପ୍ରତିପାଦିତ ହୋଇଥାଏ, ଯାହାକି ଆପଣମାନେ ଯେଉଁଠି ବି ଯାହା କହନ୍ତି ଯାହାକୁ, ସେ ଆପଣଙ୍କର ସେଇ ଆଜ୍ଞାକୁ ତତ୍କାଳ ମାନିଥାଏ। ଅଜବ ସମ୍ମୋହନ ବଶୀକରଣ ଶକ୍ତି ସୃଷ୍ଟି କରିଥାଏ। ସମସ୍ତେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଅତଏବ ଏହାକୁ ବ୍ୟବହାର କରିକିରି ଯେକୌଣସି ବ୍ୟବସାୟ ସ୍ଥଳୀରେ ଗ୍ରାହକମାନଙ୍କୁ ସହଜରେ ଆକୃଷ୍ଟ କରି ହୁଏ। ଯେକୌଣସି ପ୍ରେମ କ୍ଷେତ୍ରରେ, ବୈବାହିକ ଜୀବନରେ ଅତ୍ୟନ୍ତ ସୁଖ ଶାନ୍ତି ଆକର୍ଷଣର ସାମ୍ନା କରି ହୁଏ। ଏତଦ୍ ବ୍ୟତୀତ ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି କିଛି ତାନ୍ତ୍ରିକ ବାବାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ କି ଏଇଭଳି ବିଶେଷ ଧରଣର ତମ୍ବା ମୁଦ୍ରାଟି ଥାଏ, ଯାହାକୁ କି ହାତରେ ଧରିକି ଚାଉଳ ପାଖକୁ ନେଲେ ଚାଉଳକୁ ସିଏ ସବୁ ଟାଣିବାକୁ ଲାଗିଥାଏ। ଏହି ସ୍ୱତନ୍ତ୍ର ପ୍ରାଚୀନ ତମ୍ବା ମୁଦ୍ରା ମହାଲକ୍ଷ୍ମୀକୁ ଆକର୍ଷଣ କରିଥାଏ। ଅତଏବ ଏଇଭଳି ପ୍ରାଚୀନ ତମ୍ବା ମୁଦ୍ରାକୁ ପ୍ରଥମେ ସୋରିଷ ତେଲରେ ଏଇଭଳି 24 ଘଣ୍ଟା ବୁଡ଼େଇକରି ରଖି ସାରିଲା ପରେ ଏହାକୁ ବାହାର କରିକିରି ଲାଲ କପଡ଼ା, ଯାହାକି ସଦ୍ୟ ନୂଆ ହେଇଥିବ, ତା ଦେହରେ ଆପଣ ରଖିକିରି ରକ୍ତଚନ୍ଦନର ଛିଟା ଦେଇ, ହଳଦୀ କୁଙ୍କୁମ ଦେଇକିରି ଯଦି ଆପଣ ଏହାକୁ ଧନ ବାକ୍ସରେ ରଖୁଛନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ମହାଲକ୍ଷ୍ମୀ ତୀବ୍ର ଭାବରେ ଆକର୍ଷିତ ହୋଇ ଆସିଥାନ୍ତି, ଯାହାଦ୍ୱାରା କି ବ୍ୟକ୍ତିର ଉତ୍ତରୋତ୍ତର ଧନ ବୃଦ୍ଧି ଘଟିଥାଏ ଏବଂ ତା ଜୀବନରେ ସମସ୍ତ ସକାରାତ୍ମକ ଶକ୍ତି ପ୍ରବେଶ କରି ନକାରାତ୍ମକ ଶକ୍ତିକୁ ବିଦାୟ ଦେଇଥାନ୍ତି। ଏହାଦ୍ୱାରା ଯେକୌଣସି ବ୍ୟକ୍ତିର ଦୁର୍ଭାଗ୍ୟ ଅବସ୍ଥା ରାତାରାତି ପରିବର୍ତ୍ତନ ହୋଇଥାଏ ଏବଂ ତା ପାଖରେ ସକଳ ଧନ, ସୁଖ, ଶାନ୍ତି ପ୍ରତୀତମାନ ହୋଇଥାଏ। ତେବେ ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥିମାନଙ୍କ ମହଲରେ ସେୟାର କରନ୍ତୁ, ଯେହେତୁ ଏହି ବିଷୟଟି ସମସ୍ତେ ଜାଣିବା ଉଚିତ ଏବଂ ଏହାର ସଦୁପଯୋଗ କରିବା ମଧ୍ୟ ଉଚିତ। ଭିଡ଼ିଓର ଏହି କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।